ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି, ନୂଆ ଅଧ୍ୟାୟ ନେଇକି ଆସିଛି। ଆଜି ଆପଣ ମାନେ ଶିଖିବେ ଯେ କିପରି ଠାକୁର ବାସନ ଘରେ ସହଜରେ ସଫା କରିପାରିବେ। ଆମେ ତ ଠାକୁର ବାସନ ଦୁଇ ପ୍ରକାର ବ୍ୟବହାର କରନ୍ତି ନା, ଗୋଟେ ପିତ୍ତଳ ବାସନ, ଗୋଟେ ତମ୍ବା ବାସନ। ମୁଁ ଆଜି ଆପଣମାନଙ୍କୁ ତମ୍ବା ବାସନ ଅତି ସହଜରେ କିପରି ସଫା କରାଯିବ ଆଉ ତ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲରେ ଆଜି ଆସିଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ନିଶ୍ଚିତ ଏଇଟା ଆପଣଙ୍କର କାମରେ ଆସିବ, 100% ମୁଁ ଆପଣମାନଙ୍କୁ କହୁଛି। ଏଇଟା 2 ମିନିଟ୍ରେ ଆପଣଙ୍କର ଠାକୁର ବାସନ ସଫା ହେବ, ଆଉ that two ଦୁଇଟା ଜିନିଷରେ। ଆଉ ମୁଁ ଦୁଇଟା ଉପାୟରେ ଆପଣମାନଙ୍କୁ କହିବି, ଗୋଟେ ଦୁଇଟା ଜିନିଷରେ ଅଲଗା କହିବି, ପୁଣି ଗୋଟେ ଦୁଇଟା ଜିନିଷରେ ଅଲଗା କହିବି। ଦୁଇଟା ଅଲଗା ଅଲଗା ଉପାୟରେ ଆପଣମାନଙ୍କୁ ସଫା କରିକି ଦେଖେଇବି ତମ୍ବା ବାସନ କେମିତି ଆପଣମାନେ 2 ମିନିଟ୍ରେ ସଫା କରିପାରିବେ। ଚାଲନ୍ତୁ ଦେଖିବା। ମୁଁ କେମିତି ଜିନିଷ ସବୁ ଆରେଞ୍ଜ କରିଛି, ଯେଉଁଟାକି ଘରେ ଅଛି। ଆରେଞ୍ଜ କରିବା କିଛି ଦରକାର ନାହିଁ, ଆପଣଙ୍କର ରୋଷେଇ ଘରେ ସବୁ ଜିନିଷ ଅଛି। ଯେଉଁଟାକି ମୁଁ ଏମିତି ଦେଖନ୍ତୁ, ଏଇ ତମ୍ବା ବାସନ ଦୁଇଟି ନେଇଛି, ଆପଣମାନଙ୍କୁ ଦେଖେଇବି କେମିତି ଏଇ ତମ୍ବା ବାସନଟି ମୁଁ ଦୁଇଟା ଜିନିଷରେ ସଫା କରିବି ଆପଣମାନଙ୍କୁ ଦେଖ। ମୁଁ ନେଇଛି କିଛି ହ୍ୱାଇଟ୍ ଭିନେଗର ନେଇଛି, ଆଉ କିଛି ଲୁଣ ନେଇଛି, ଆଉ ଗୋଟେ ସ୍କଚ୍ ବ୍ରାଇଟ୍ ନେଇଛି। ଯେଉଁ ଏଇ ତିନୋଟି ଜିନିଷରେ ମୁଁ ଆପଣମାନଙ୍କୁ କେମିତି ସଫା ହୁଏ ଦେଖାଉଛି। ମୁଁ ଏମିତି ପିତ୍ତଳ ତମ୍ବା ବାସନକୁ କ'ଣ କଲି ନା, ଏମିତି ଡିପ୍ କରିଦେଲି, ଆ ଦେହରେ ତାକୁ ଏମିତି ଲଗେଇ ଦେଉଛି। ଟିକେ ଭଲସେ ଲଗେଇଦେବେ, ଟିକେ ସମୟ ତାକୁ ଛାଡ଼ିଦେବେ। ଏଇଟା ଲଗେଇକି ସବୁଆଡ଼େ ଭଲସେ ଏମିତି ଲଗେଇଦେବେ। ତଳ ଉପରେ ସବୁଆଡ଼େ ଆପଣମାନେ ଭଲସେ ଲଗେଇଦେବେ। ବହୁତ ଦିନ ହେଇଗଲାଣି ବାସନ ମୋର ସଫା କରିନଥିଲି, ମୁଁ ଆପଣମାନଙ୍କୁ ଦେଖେଇବାକୁ ରଖିଛି। ଏଇଟା ତାକୁ ଏମିତି ରଖିବେ, ତାକୁ ଛାଡ଼ିଦେବେ, ପୁଣି ଏଇଟାକୁ ନେବେ। ଟିକେ ସମୟ ପରେ କ'ଣ କରିବେ ନା, ଏଇଥିରେ ଏଇ ଯେଉଁ ଲେମ୍ବୁ ମୁଁ ରଖିଛି, ସରି ଲୁଣ ରଖିଛି, ଏଇ ଲୁଣକୁ ଏମିତି ଲଗେଇଦେବେ। ଲଗେଇକି ତାକୁ ଏମିତି ସଫା କରିବେ। ଦେଖନ୍ତୁ, ଖାଲି ସଫା କରୁ କରୁ କେମିତି ଧଳା ହେଇ ଆସିଲାଣି, ଦେଖନ୍ତୁ ଭଲସେ। ଅଳ୍ପ ଦୁଇଟି ଜିନିଷରେ କେମିତି ସଫା ହେଉଛି ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ କେମିତି ସଫା କରି ରଖିଛି। ତାପରେ ଏଇଟାକୁ ଲୁଣ ଲଗାଉଛି। ଏଇଟା ସବୁ କେମିତି କଳା ପଡ଼ିଛି ତାକୁ। କେମିତି ପୁରା ସଫା ହେଇଯିବ। ଏଇଠୁ ପାଣି ଆଣିକି ଧୋଉଛି। ଆପଣମାନେ ଟିକେ ଭଲସେ ସଫା କରିବେ, ଆଉ ଭିତର ଭିତର ଦେଇକି ଯେମିତି କରିବେ, ବହୁତ 5 ମିନିଟ୍ ବି ଲାଗିବନି ଆପଣମାନଙ୍କୁ ସଫା କରିବାକୁ। ଦେଖନ୍ତୁ ପୁରା ସଫା ହେଇଗଲା କେମିତି। ଯେହେତୁ ଏଇଟା ଠାକୁର ବାସନ, ମୁଁ ଅନ୍ୟ କେଉଁଠି ବେସିନରେ ନେଇକି ସଫା କରିପାରୁନି, ତ ଏଇଠି ନେଇକି ସଫା କରୁଛି। ଦେଖନ୍ତୁ କେମିତି କ୍ଲିନ୍ ପୁରା ହେଇଗଲା। ଏଇଟା ବି ହେଇଗଲା, ଏଇଟା ବି ହେଇଗଲା। ଦେଖନ୍ତୁ ପୁରା ସଫା। ଆଉ ଭିତରେ ମଧ୍ୟ ଏମିତି ଦେଇକି ସଫା କରିବେ, ବହୁତ ସଫା ହେଇଗଲା। ଆପଣମାନଙ୍କୁ ଗୋଟେ ଭଲ କଥାଟିଏ କହୁଛି, ଏଇଟା ଯେତେବେଳେ ସଫା କରିସାରିବେ ତାକୁ ଏମିତି କପଡ଼ା ଦେହରେ ପୋଛିଦେବେ, କାହିଁକିନା ଇଏ ପୁଣି ବାୟୁ ସଂସ୍ପର୍ଶରେ ଆସିଲେ ଇଏ ପୁଣି ସାଙ୍ଗେ ସାଙ୍ଗେ କଳା ହେଇଯାଏ। ତ ସେଥିପାଇଁ ଆପଣମାନେ ଏମିତି ଶୁଖିଲା କପଡ଼ାରେ ତାକୁ ଭଲସେ ପୋଛିକି ରଖିଦେବେ। ଦେଖନ୍ତୁ କେମିତି ପୁରା ଚିକଚିକ ହେଇଗଲା। କେତେ ସୁନ୍ଦର ଟ୍ରିକ୍ସରେ କେମିତି ସଫା ହେଇଗଲା। ଇଏ ତ ସେଇଟା ଦେଖେଇଦେଲି ଆପଣମାନଙ୍କୁ ଭିନେଗାର ଆଉ ଲୁଣ ଦେହରେ। ଏଇଟା ଆଉ ଗୋଟେ ଲେମ୍ବୁ ଆଉ ଲୁଣରେ କିପରି ତମ୍ବା ବାସନ ସଫା କରିବେ। ଏଇଟା ଗୋଟେ ବଡ଼ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲେମ୍ବୁ ଏମିତି ଗୋଟେ ଲେମ୍ବୁକୁ ଦୁଇ ଫାଳ ଏମିତି କରିଦେଇଛି। ଦୁଇ ଫାଳ କରିଦେଇକି ପ୍ରଥମେ କ'ଣ କରିବି ନା, ଗୋଟିଏ ଫାଳକୁ ଲେମ୍ବୁକୁ ଆଧରେ ଘଷିବା। କେମିତି? ସେମିତି ଲେମ୍ବୁକୁ ଏଇଠି ଘଷିବା।
ଚାହିଁଲେ ନେଇକି ତାକୁ ଧୋଇ ପାରିବେ, ନହେଲେ ଓଦା କପଡ଼ାରେ ପୋଛି ପାରିବେ। ଏଇଠି ମୁଁ ଏଇଠି ଧୋଇ ଦେଉଛି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ମିନିଟ୍ସ ଇଏ ହେଇଯାଉଛି ସଫା। ଦେଖନ୍ତୁ, ଆମେ ତ ଲେମ୍ବୁ ଆଉ ତେନ୍ତୁଳିରେ ସଫା କରନ୍ତି, କିନ୍ତୁ ତା ସହିତ ଆମେ ଯେଉଁ ଲୁଣଟିକୁ ଆମେ ମିଶାଇ ଦେଉଛନ୍ତି, ତାର ଦ୍ୱାରା ସେ କେମିତି ରିଆକ୍ସନରେ ସଫା ହେଇଯାଉଛି। ଦେଖନ୍ତୁ, ପୁରା ଏମିତି ସଫା ହେଇଯାଉଛି। ତାପରେ ସେମ୍ ପ୍ରୋସେସ୍ରେ ଆପଣମାନେ କ'ଣ କରିବେ ନା କପଡ଼ା ଦେହରେ ତାକୁ ଏମିତି ପୋଛିଦେବେ। କପଡ଼ା ଦେହରେ ପୋଛିଦେଲେ ସେ ପୁରା ନୂଆ ହେଇଗଲା। ଦେଖନ୍ତୁ, ଲେମ୍ବୁ ଆଉ ଲୁଣ। ପ୍ରଥମ ଆପଣମାନଙ୍କୁ ଦେଖେଇଲି ଗୋଟେ ଟ୍ରିକ୍ସ, ଭିନେଗାର ଆଉ ଲୁଣ। ଏ ନେକ୍ସଟ ପ୍ରୋସେସଟା ହେଉଛି ଲେମ୍ବୁ ଆଉ ଲୁଣ। ଦେଖନ୍ତୁ କେମିତି ସଫା ହେଇଗଲା। ଏ ତିନୋଟି ଜିନିଷ ମୁଁ ଦେଖେଇଲି ଆପଣମାନଙ୍କୁ କେମିତି, ଏ ଗୋଟେ, ଦୁଇଟା, ତିନିଟା, ଏଇ ଦୁଇଟି ମୁଁ ସଫା କରିଥିଲି, ଏଇ ଦୁଇଟା ଜିନିଷ ମୁଁ ସଫା କରିଥିଲି ଭିନେଗାରରେ, ଏଇଟାକୁ ମୁଁ ଲେମ୍ବୁରେ ସଫା କଲି। ଦେଖନ୍ତୁ, ଦୁଇଟି ଯାକ ସେମ୍ ଦେଖାଯାଉଛି, କିଛି ବି ଫରକ ନାହିଁ। ତ ଦେଖନ୍ତୁ,